ଯା ସରିଛି। ହାଇରେ। ହାତଗଣ୍ଠି ସବୁ ପଡ଼ି ସାରିଛି। ଇସ୍।
ଏ ଘଟଣା ସତ। ତେଣୁ ସେ ଝିଅଟା ଆଗରୁ କାହାକୁ ଗୋଟେ ଭଲ ପାଇଥିଲା। ତେଣୁ ତା ଘର ଲୋକ ଅନ୍ୟତ୍ର ଗୋଟେ ବାହାଘର କରିଦେଲେ, କରିଦେବେ। ତେଣୁ ବର ବାହାଇତେ ଆଇଲା। ବର ବାହାଇତେ ଆସିବାର ସେ ଝିଅଟା ବାହାଘର ଅଧା ଉପରେ ହେଇଯାଇଛି। ଝିଅଟା ଆଉ ତା ମାଳ ଫାଳ ଛିଡ଼ି ଦେଇକି ବର ଉପରକୁ ଫିଙ୍ଗି ଦେଇକି ବରକୁ ଚାପୁଡ଼େ ପିଟିଛି ଏବଂ ତଳେ ପଡ଼ିଗଲା। ବରଟା ସେନ୍ସ ହରେଇଗଲା। ତାପରେ ଜଳ ଫଳ ମାରିକି ତାକୁ ଉଠିଦେଲେ। ଉଠି ଉଠାକି ବର ଫେରିଗଲା। ଝିଅଟା ତାଙ୍କ ଘର ଲୋକ ରାତିରେ ବିଚାର କଲେ। ବିଚାର କରିକି ଘର ଲୋକ ସକାଳ ତାକୁ ଘରୁ ବାହାର କରିଦେଲେ। ସେ ତେଣୁ ସେଇ ପୁରୁଣା ତାର ଲୋକ ସାଙ୍ଗରେ ସିଏ ପଳେଇଲା।
ବାହାଘର ପୂର୍ବରୁ ବାପା ମା ଜାଣୁଛନ୍ତି ଯେ ଝିଅ ଗୋଟେ ଜାଗାରେ ଭଲ ପାଉଛି କି ପୁଅ ଭଲ ପାଉଛି। ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ଯାହାକୁ ଯିଏ ଭଲ ପାଉଛି ତା ସହିତ ବାହାଘର କରେଇଦେବା କଥା। କିନ୍ତୁ ବାପା ମାଆଙ୍କ ଚାପରେ ପଡ଼ି ଝିଅ ରାଜି ହେଉଛି ବାହା ହେବ ବୋଲି, ପୁଅ ମଧ୍ୟ ସେଇ ଅବସ୍ଥାରେ ରାଜି ହେଉଛି। ଏଇଟା କିନ୍ତୁ ଭୁଲ କଥା, ଯେଉଁଥିପାଇଁ ବେଦୀରୁ ଉଠିକି ପଳେଇ ଯିବା କଥାଟା ଆସୁଛି। ଝିଅ ପୁଅର ସ୍ୱାଧୀନତାଟାକୁ ହରଣ କରିବା ଉଚିତ ନୁହଁ। ଆମେ ଯେଉଁଠି ଯିଏ ମନ ଦେଇଛି ବା ଯାହାକୁ ବାହା ହେବାକୁ ଚାହୁଁଛି, ଆମେ ସେଠିକି ବାହା କରିଦେବା ଉଚିତ।